ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଓଡ଼ିଶା ଭାସ୍କର ନ୍ୟୁଜକୁ ମୁଁ ସ୍ୱାଗତ କରୁଛି। ଆମର ଦେଶର ଯେଉଁ ବୀର ଯବାନ ମାନେ ଅଛନ୍ତି, ଇଣ୍ଡିଆନ୍ ଆର୍ମି ହଉ, ଇଣ୍ଡିଆନ୍ ନାଭି ହଉ, ଏୟାରଫୋର୍ସ ହୁଅନ୍ତୁ, ତାଙ୍କର ଯେଉଁ ବୀର ଯବାନ ମାନେ ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ ଶହୀଦ ହେଇଛନ୍ତି, ସେମାନଙ୍କୁ ମନେ ପକେଇବା ପାଇଁ ଯେଉଁ ଓଡ଼ିଶା ଭାସ୍କର ନ୍ୟୁଜ୍ର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଯାହାର ନାଁ ହେଉଛି ମା ତୁଝେ ସଲାମ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠି ବୀର ଯବାନ ମାନଙ୍କୁ ମନେ ପକେଇଛନ୍ତି ଓଡ଼ିଶା ଭାସ୍କର ନ୍ୟୁଜ୍ର, ଏଇଟା ଗୋଟେ ସୁନ୍ଦର ପ୍ରୟାସ। ତା ସହିତ ଆମେ ବୀର ଯବାନ ମାନଙ୍କୁ ମନେ ପକାଉଛେ ସତ, କିନ୍ତୁ ତାଙ୍କ ସହିତ ତାଙ୍କର ପରିବାର ବନ୍ଧୁମାନେ କେମିତି ଅଛନ୍ତି, କୋଉଭଳି ଭାବେ ଚଳୁଛନ୍ତି, ତାଙ୍କର ନିଜର ଆତ୍ମୀୟ ସ୍ୱଜନଙ୍କୁ ଏଇ ଯୋଉ ଯୁଦ୍ଧ କ୍ଷେତ୍ରରେ ହରେଇକି ତାଙ୍କର ଯୋଉ ବୁଝାବୁଝି କରୁଛନ୍ତି ଓଡ଼ିଶା ଭାସ୍କର ନ୍ୟୁଜ୍, ସେଥିପାଇଁ ମୁଁ ଅତ୍ୟନ୍ତ ସ୍ୱାଗତ କରିବି ତାଙ୍କୁ ଏବଂ ମୁଁ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କୁ। ଏଥିସହିତ ମୁଁ ସରକାରଙ୍କୁ ମଧ୍ୟ ନିବେଦନ କରୁଛି ଯେ କିପରି ଭାବେ ତାଙ୍କର ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇପାରିବ, କିପରି ଭାବେ ତାଙ୍କୁ ସୁବିଧା ସୁଯୋଗ ଆହୁରି କିଛି ଅଧିକ ଦିଆଯାଇପାରିବ, ସେଥିପାଇଁ ଚେଷ୍ଟା କରନ୍ତୁ। ଏତିକି କହି ରହିବି, ଧନ୍ୟବାଦ।